ନମସ୍କାର। ଆସନ୍ତାକାଲି ଜୁନ 5 ତାରିଖ, ଏହି ଦିନଟି ଦେବସ୍ନାନ ପୂର୍ଣ୍ଣିମା ପଡୁଅଛି। ଆପଣମାନେ ଜାଣନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏହି ଜ୍ୟେଷ୍ଠ ପୂର୍ଣ୍ଣିମାର ଦିନଟି। ମାତ୍ର ଗୋଟେ ଗୁଜବ ଉଠିଛି ଏହି ଜୁନ 5 ତାରିଖ ଚନ୍ଦ୍ରଗ୍ରହଣ ବୋଲି। ଏହା ଅବଶ୍ୟ ସତ୍ୟ, ମାତ୍ର ଏହା ଯେହେତୁ ଭାରତରେ ଦୃଶ୍ୟମାନ ନୁହେଁ, ତେଣୁ ପାଳନୀୟ ନୁହେଁ। ଏଣୁ ଗ୍ରହଣର ନିୟମ ଅନୁଯାୟୀ ଯାତ୍ରା, ଦେବନୀତି, ପାକନୀତି କିଛି ବି ବାରଣ କରାଯିବ ନାହିଁ। ସବୁ କିଛି ଆଜ ୟୁଜୁଆଲ ନର୍ମାଲ ରହିବ। ଜୁନ 21ରେ ରାହୁଗ୍ରସ୍ତ କଙ୍କଣଗ୍ରାସ ସୂର୍ଯ୍ୟ ପରାଗ ପଡୁଅଛି ଏହି ଆଷାଢ଼ କୃଷ୍ଣ ଅମାବାସ୍ୟାରେ। ତାର ବିସ୍ତୃତ ବିବରଣୀ ନେଇ ଆଗାମୀ ଭିଡିଓରେ ମୁଁ ଆସିବି। ଏହା ପାଳନୀୟ। ପୁନର୍ବାର ଜୁଲାଇ 5ରେ ଚନ୍ଦ୍ରଗ୍ରହଣ ପଡୁଅଛି। ତାହା ମଧ୍ୟ ଠିକ ଏଇ ଜୁନ 5 ଚନ୍ଦ୍ରଗ୍ରହଣ ଭଳି ଆମେମାନେ ପାଳନ କରିବା ନାହିଁ। ଅବଶ୍ୟ 26 ଡିସେମ୍ବର 2019 ଠାରୁ ସମୟ ଆଦୌ ଭଲ ଚାଲି ନାହିଁ। ଏଇ ଜୁନ ଜୁଲାଇ ମାସ ମଧ୍ୟ ବହୁତ ସତର୍କ ରହିବାକୁ ପଡିବ। ବିଲକୁଲ ଭଲ ସମୟ ନୁହଁ। ଆଗାମୀ ସମୟ ଅବଶ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହେବ, ତା ମଧ୍ୟ ଅନ୍ୟ ଭିଡିଓରେ ଆପଣମାନଙ୍କୁ ମୁଁ ଜଣେଇବି। ଗ୍ରହମାନଙ୍କର ଅବସ୍ଥିତି ଏଭଳି ଯେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଅଛି। ବାତ୍ୟା, ବନ୍ୟା, ଭୂମିକମ୍ପ, ଅଗ୍ନିଭୟ, ଆକ୍ସିଡେଣ୍ଟ, ମହାମାରୀ, ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଅଛି। ସତର୍କ ଏବଂ ସାବଧାନତା ହିଁ ପ୍ରମୁଖ ଉପାୟ। ପ୍ରକୃତିର କୋପ ଆଗରେ ଛାର ମନୁଷ୍ୟ ଅତି ନଗଣ୍ୟ। ଏଣୁ ନିଜ ନିଜ ଇଷ୍ଟ ସୁମରଣା କରି ସ୍ଥିର ଭାବେ ନିଜ ନିଜ କର୍ମ କରି ଚଳିଯିବା ଏହି ଦୁର୍ଦିନରେ ବୁଦ୍ଧିମାନର କାର୍ଯ୍ୟ ହିଁ। ଆଜି ପାଇଁ ଏତିକି। ଆଗାମୀ ଦିନରେ ଅନ୍ୟ ନୂଆ ପ୍ରସଙ୍ଗ ନେଇ ଆସିବି। ରହୁଛି, ନମସ୍କାର।